ରାଜ୍ୟରେ ପୁରୁଷ ନିର୍ଯାତନାର କଥା କହି ପୁରୁଷ କମିଶନ ଗଠନ ପାଇଁ କିଛି ସଂଗଠନ ଦାବି କରି ଆସୁଛନ୍ତି। ଆଜି ସାମ୍ବାଦିକ ସମ୍ମିଳନୀରେ ପୁରୁଷ ନିର୍ଯାତନା ସମ୍ପର୍କୀୟ କଥା ଆଉ ଯୁକ୍ତି ରଖିଛନ୍ତି ବାବା ବଳିଆ। ଏହା କେତେ ଗ୍ରହଣୀୟ, ବାବାଙ୍କ ମୁହଁରୁ ଶୁଣିବା କଣ କହୁଛନ୍ତି ବାବା ବଳିଆ ଏ ସମ୍ପର୍କରେ। ବାବା ବଳିଆଙ୍କର ପ୍ରେସ୍ କନଫରେନ୍ସ, ପୁରୁଷ ନିର୍ଯାତନାର କଥା କହିଲେ ବାବା ବଳିଆ। ଏବଂ ଆଜି ଆପଣଙ୍କ ସମ୍ମୁଖରେ କହି ରଖିବା ପାଇଁ ଚାହିଁବୁ ଯେ ଇତିମଧ୍ୟରେ ଅନେକ ସଂଗଠନ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି, ଯେଉଁଭଳି ଭାବରେ ପୁରୁଷମାନଙ୍କୁ ନିର୍ଯାତନା ଦିଆଯାଉଛି। ବଡ଼ କଥା ହେଉଛି ଆଇନର ଦୁରୁପଯୋଗ ହେଉଛି। ଆମ ସମାଜରେ ନାରୀ ଆଉ ପୁରୁଷ ଭିତରେ ସେଭଳି କିଛି ପାର୍ଥକ୍ୟ ନାହିଁ। ଆମେ ନାରୀ ସଶକ୍ତିକରଣରେ ବିଶ୍ୱାସ କରୁଛୁ, କିନ୍ତୁ ବଡ଼ କଥା ହେଉଛି ଏଇ ସଶକ୍ତିକରଣର ସୁଯୋଗରେ ଯେଉଁ ଆଇନ ରହିଛି ତାର ଦୁରୁପଯୋଗ କରାଯାଉଛି। ଏ ସମ୍ପର୍କରେ ବାବା ବଳିଆ ପ୍ରଶ୍ନ ଉଠେଇଛନ୍ତି। ବାବା ବଳିଆ, ଆପଣଙ୍କର ପଏଣ୍ଟ କ'ଣ ପୁରୁଷ ନିର୍ଯାତନା ସମ୍ପର୍କରେ?
ପୁରୁଷ ନିର୍ଯାତନା ଉପରେ ମୋ ପାଖରେ ବହୁ ପ୍ରମାଣ ଅଛି। ନାରୀ ନିର୍ଯାତନା ପ୍ରଶମିତ ହେଇନାହିଁ କିମ୍ବା ସମ୍ପୂର୍ଣ୍ଣ ଯାଇନାହିଁ, କିନ୍ତୁ ପୁରୁଷ ନିର୍ଯାତନା ମଧ୍ୟ ବଢି ବଢି ଚାଲିଛି। ନାରୀ ହେଉଛି ଶକ୍ତି, ସେ ମା। ପୁରୁଷ ଓ ନାରୀ ଉଭୟ ଯଦି ଆଇନ ଯଦି ଠିକ ବାଟରେ କାମ ନ କରିବ, ତାହେଲେ ଘର ବୈକୁଣ୍ଠ ଭାଙ୍ଗିଯିବ। ସେଥିପାଇଁ ମୁଁ ଗୋଟିଏ ପ୍ରସ୍ତାବ ସରକାରଙ୍କୁ ଦେଇଛି, ବିବାହ ପୂର୍ବରୁ ରକ୍ତମେଳକ, ସ୍ୱାସ୍ଥ୍ୟ ପରୀକ୍ଷା ଓ ବୈବାହିକ ସର୍ତ୍ତ ଯଦି ଏହା ରହିବ, ତାହେଲେ ନିଶ୍ଚିତ ଭାବରେ ବହୁ ଅଂଶରେ ପୁରୁଷ ନିର୍ଯାତନା କମିବ, ନାରୀ ନିର୍ଯାତନା ବି କମିବ।
ତ ପୁରୁଷ ନିର୍ଯାତନା କେମିତି କମିବ ବାବା ବଳିଆ?
ନାଇଁ, ଯେତେବେଳେ ପୁରୁଷ ନିର୍ଯାତନା କମିବ, ଯଦି ପରସ୍ପର ଭିତରେ ବୁଝାମଣା ଠିକ ରହିବ, ପୁରୁଷ ନାରୀ ସହିତ, ନାରୀ ପୁରୁଷ ସହିତ ଗୋଟେ ସର୍ତ୍ତ ରହିବ ଏବଂ ତାର ରକ୍ତ ମେଳକ ହବ, ସ୍ୱାସ୍ଥ୍ୟ ପରୀକ୍ଷା ହବ ଏବଂ ବର ଓ କନ୍ୟା ଉଭୟଙ୍କ ଭିତରେ ଯେତେବେଳେ ଗୋଟାଏ ସର୍ତ୍ତ ରହିବ, ସିଏ ତାଠାରୁ କଣ ଆଶା କରେ, ଇଏ ତାଠାରୁ କଣ ଆଶା କରେ, ତାହେଲେ ସେ ନିଶ୍ଚିତ ଭାବରେ ବହୁ ପରିମାଣରେ ଏହା ପ୍ରଶମିତ ହବ।
ତ ପ୍ରକୃତରେ କଣ ଆମେ ଚାହୁଁଛୁ, କାହାଠାରୁ କଣ ଆମେ ସ୍ପଷ୍ଟ ଭାବରେ ବାହାଘର ସମୟରେ କହିପାରିବୁ ବାବା ବଳିଆ? ଏବଂ ମଣିଷମାନେ କଣ ଏତେ ସ୍ପଷ୍ଟବାଦୀ ଯେ ନିଜ ମନର କଥାକୁ ଖୋଲିକରି ବାହାଘର ପୂର୍ବରୁ କହିପାରିବେ?
ତା ନହେଲେ ହେଇପାରିବନି। ତା ନହେଲେ ଦେଖନ୍ତୁ। ମୁଁ ଶିକ୍ଷା, କେବଳ ଶିକ୍ଷା ଏବଂ ଚର୍ମ ଠିକଣାକୁ ଦେଖିକି ଯଦି ଆମେ ବାହାଘର କରିବା, କୌଣସି କଥାବାର୍ତ୍ତା କରିବା ନାହିଁ, ତାହେଲେ ନିଶ୍ଚିତ ଭାବରେ ବିପଦର ସମ୍ମୁଖୀନ ହବ। କାରଣ ବାହାଘର ପରେ ନାରୀ କହୁଛି ମୁଁ ଶାଶୁ ଶ୍ୱଶୁରଙ୍କ ସହିତ ରହିବି ନାହିଁ। ଏହାର ହଜାର ହଜାର ପ୍ରମାଣ ମଧ୍ୟ ରହିଛି, ଆମ ପାଖରେ ରହିଛି। ତେଣୁ ଗୋଟେ ସର୍ତ୍ତ ରହିଲେ, ଏଟା ମାନେ ସରକାରଙ୍କ ସ୍ତରରେ ବାଧ୍ୟତାମୂଳକ ରହିଲେ, ରକ୍ତମେଳକ, ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ଗୋଟାଏ ବୈବାହିକ ସର୍ତ୍ତ, ପୁଅ ଝିଅଠୁ କଣ ଆଶା କରୁଛି, ଝିଅ ପୁଅଠୁ କଣ ଆଶା କରୁଛି।
ଓକେ, ବହୁତ ଧନ୍ୟବାଦ ବାବା ବଳିଆ। ଆମର ସମୟ ସରିଯାଇଛି। ଆପଣଙ୍କର ଯୁକ୍ତି ହେଉଛି ଯେ ବିବାହ ପୂର୍ବରୁ ସର୍ତ୍ତ ରହିବା ଦରକାର ଯେ ଉଭୟ ପୁରୁଷ ଏବଂ ସ୍ତ୍ରୀ ପରସ୍ପର ଠାରୁ କଣ ଆଶା କରୁଛନ୍ତି। ଏ ସମ୍ପର୍କରେ ଅଧିକ ବିତର୍କ ଜରୁରୀ। ସମୟ ସରିଯାଇଛି। ବାବା ବଳିଆ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।